ଉଦୟଗିରିରେ ପ୍ରଥମପୁତୁରାକୁ ମରଣାନ୍ତକ ଆକ୍ରମଣ। ଦାଦା ସମେତ ଗୋଟିଏ ପରିବାରର ଚାରିଜଣଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ। 2018 ମସିହାରୁ ଚାଲିଥିବା ଏକ ମାମଲାର ବିଚାରଣା କରାଯାଇ ସ୍ଥାନୀୟ ସହକାରୀ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତଙ୍କୁ କଠୋର ସଜା ଶୁଣାଇଛନ୍ତି। 34 ପୃଷ୍ଠା ସମ୍ବଳିତ ଜଜମେଣ୍ଟରେ 23 ଏପ୍ରିଲ 2018ରେ ଘଟିଥିବା ମରଣାନ୍ତକ ଆକ୍ରମଣ ଘଟଣାରେ ସୁବଲଡ଼ା ଗ୍ରାମର ଅଭିଯୁକ୍ତ ଶଙ୍କର ବଡ଼ମୁଣ୍ଡି, ସୀତାରାମ ବଡ଼ମୁଣ୍ଡି, ସୁଶୀଳା ବଡ଼ମୁଣ୍ଡି ଏବଂ ମିନିବାଳ ବଡ଼ମୁଣ୍ଡିଙ୍କୁ ସମ୍ପୂର୍ଣ୍ଣ ଦୋଷୀ ଭାବେ ଉଲ୍ଲେଖ ରହିଛି। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାମଲାର ବିଚାରଣା କରୁଥିବା ମାନ୍ୟବର ସହକାରୀ ଦୌରା ଜଜ୍ ବିଶ୍ୱେଶ୍ୱର ବିଶ୍ୱ ପ୍ରକାଶ ରାୟ ଚାରିଜଣ ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଥିବା ବେଳେ 50,000 ଟଙ୍କାର ଜରିମାନା ମଧ୍ୟ ଶୁଣାଇଛନ୍ତି।
ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ କର୍ମରତ। ମୋ ନାମ ହରିକୃଷ୍ଣ ପ୍ରଧାନ। ଆଜି ପ୍ରକୃତରେ ଆର ଉଦୟଗିରି କୋର୍ଟରେ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଘଟଣା ରାମଗିରି ସୁବଲଡ଼ା ଗ୍ରାମ ପଞ୍ଚାୟତ ନିକଟରେ ଗୋଟେ ଘଟଣା ଘଟିଥିଲା ଗତ 21/4/2018 ମସିହା ସନ୍ଧ୍ୟା 6ଟା ବେଳେ। ସଂଘବଦ୍ଧ ଭାବେ ଗୋଟେ ପରିବାରର 5 ଜଣ, ଶଙ୍କର ବଡ଼ମୁଣ୍ଡି, ସୀତାରାମ ବଡ଼ମୁଣ୍ଡି, ସୁଶୀଳା ବଡ଼ମୁଣ୍ଡି, ମଧୁସ୍ମିତା ବଡ଼ମୁଣ୍ଡି, ମିନିବାଳା ବଡ଼ମୁଣ୍ଡି, ଏହି 5 ଜଣ ମିଶି ସଂଘବଦ୍ଧ ଭାବେ ଜଣକୁ ଆକ୍ରମଣ କରିଥିଲେ। ତା ନାଁ ହେଉଛି ତ୍ରିନାଥ ବଡ଼ମୁଣ୍ଡି। ଆଉ ଯେତେବେଳେ କୋର୍ଟରୁ କେସ୍ ଆସିଲା, ସେ ତ୍ରିନାଥ ବଡ଼ମୁଣ୍ଡିର ସାର୍ଟ ଖୋଲିଦେଲା ପରେ ଏତେ ଭୟଙ୍କର ଥିଲା ତାର ସେ ଦେହ ଭିତରେ ଷ୍ଟିଚ୍ ଗୁଡ଼ାକ ଦେଖିଲେ ମାନେ ଯିଏ ହେଲେ ବି ପ୍ରକୃତରେ ଭାବିନିଏ ସେ ବଞ୍ଚିଛି କେମିତି। ଆଉ ଆମର ଏଇଠି ତାର ବିଚାରଣା ଆରମ୍ଭ ହେଲା। ପ୍ରାୟ 19 ଜଣ ସାକ୍ଷୀ ଏ କେସ୍ରେ ବିଚାରଣା ହେଇଛନ୍ତି। ସମସ୍ତଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆମର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମହୋଦୟ ଆର ଉଦୟଗିରି ତାଙ୍କୁ ପ୍ରତ୍ୟେକଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କାରେ ଦଣ୍ଡିତ କରିଛନ୍ତି। 307, ଭାରତୀୟ ପିଙ୍ଗଲ ଦଫା 307ରେ ଆଉ ଭାରତୀୟ ପିଙ୍ଗଲ କୋଡ଼ର ଦଫା 506ରେ ପ୍ରତ୍ୟେକଙ୍କୁ 2 ବର୍ଷ ଆଉ 10,000 ଟଙ୍କାରେ ସଜା କରିଛନ୍ତି।
ଆକ୍ରମଣରେ ଆହତ ହେଇଥିଲେ, ଗୁରୁତର ଆହତ ହେଇଥିଲେ ତ୍ରିନାଥ ବଡ଼ମୁଣ୍ଡି, ସେ ବର୍ତ୍ତମାନ ବଞ୍ଚିଛନ୍ତି? ତାଙ୍କ ଅବସ୍ଥା କେମିତି ଅଛି?
ବଞ୍ଚିଛନ୍ତି। ସେ ଆସି ନିଜେ ବି ଏଠି କୋର୍ଟରେ ସାକ୍ଷୀ ଦେଇଛନ୍ତି। ବହୁତ ଥର ସେ କୋର୍ଟକୁ ଆସିଛନ୍ତି। ସେ କହୁଛନ୍ତି, ବହୁତ ଥର କହିଛନ୍ତି, ବର୍ତ୍ତମାନ ବି ମୋର ଖାଇବାରେ ଆଉ ଡାଇଜେଷ୍ଟିଭ ସିଷ୍ଟମରେ ଟିକେ ଅସୁବିଧା ହେଉଛି ବୋଲି।
ଦଣ୍ଡିତ କରାଯାଇଛି, ସେମାନେ ସବୁ ଗୋଟିଏ ପରିବାର ଥିଲେ?
ଗୋଟିଏ ପରିବାର।
ଯାହାକୁ ଆକ୍ରମଣ କରିଥିଲେ ସିଏ ବି ତାଙ୍କ ପରିବାର?
ସେ ବି ତାଙ୍କ ପରିବାରର ଦାଦା ପୁଅ, ମାନେ ବଡ଼ ବଡ଼ ଭାଇର ପୁଅ।
ଉଦୟଗିରିରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।